ଏପିରେ ଥିବା କ'ଣ ଏପିରେ ଥିବା ତିନୋଟି ରାଶିମାନଙ୍କର ଏନ୍ ସଂଖ୍ୟକ ପଦମାନଙ୍କ ସମଷ୍ଟି S1, S2, S3। ପ୍ରତ୍ୟେକ ରାଶିମାନଙ୍କ କ'ଣ ପ୍ରଥମ ପଦ ୱାନ୍, ପ୍ରଥମ ପଦ ସବୁର ୱାନ୍, ମାନେ ଏ ହେଉଛି କେତେ? ୱାନ୍। ଆଉ ସାଧାରଣତଃ ମାନେ ଡି ହେଉଛି ଗୋଟେ ପ୍ରଥମର ହେଉଛି ୱାନ୍, S1 ହେଉଛି ୱାନ୍, S2 ହେଉଛି ଟୁ, S3 ହେଉଛି ଥ୍ରୀ। ତ ପ୍ରମାଣ କରୁଛି ଏତିକି ଦେଖ। ତ କ'ଣ ଲେଖିବା? ତ ପ୍ରଥମ ମାନେ S1 କ'ଣ କରିବା? S1 କାଢ଼ିବା। କ'ଣ କରିବା? S1, ହଁ କି? ତ ଏ କେତେ? ୱାନ୍। ଏ ହେଉଛି କେତେ? ୱାନ୍। ଆଉ ଡି ମଧ୍ୟ କେତେ? ୱାନ୍। ଏ ମଧ୍ୟ ୱାନ୍ ଆଉ ଡି ମଧ୍ୟ ୱାନ୍। ତ S1 କେମିତି କାଢ଼ିବ କୁହ? S1 ସମାନ ଏନ୍ ବାଇ ଟୁ ଇଣ୍ଟୁ କେତେ? ଟୁ ଏ। ଟୁ ଏ, ଏ କେତେ? One plus n minus one into d। D କେତେ? ୱାନ୍। ତ ଏଟା କେତେ ହେଇଯିବ? ତ ଏନ୍ ବାଇ ଟୁ ଏଟା ହେଇଯିବ କେତେ? ଟୁ ପ୍ଲସ୍ କେତେ ଲେଖିବା? ଏନ୍ ମାଇନସ୍ ୱାନ୍। ତ ଏନ୍ ବାଇ ଟୁ ଏଟା ହେଇଯିବ କେତେ? ଟୁ ଟୁ ଏନ୍ ବିୟୋଗ କେତେ? N plus one, n plus one। ତ ଏଟା ହେଇଗଲା କେତେ ନା n into n plus one by କେତେ? ଟୁ। S1ଟା ପାଇଲୁ, ହେଲା କି? S2 କାଢ଼ିବା। ତ S2ରେ କେତେ? S2 ସମାନ ଦେଖିବା ସେଇ ଏନ୍ ବାଇ ଟୁ ଇଣ୍ଟୁ କେତେ? ଟୁ ଏ। ଟୁ ଏ, ଏ କେତେ? ସେଇ ୱାନ୍ ହେବ। କେତେ ହେବ? ୱାନ୍ ପ୍ଲସ୍ ଏନ୍ ମାଇନସ୍ ୱାନ୍। ଏଠି ଡି କେତେ ହେବ? ଡି ଏଠି ହେବ ଟୁ। କେତେ ହେବ? ଟୁ। କାହିଁକି ସମସ୍ତଙ୍କର ହେଲା ପ୍ରଥମ ପଦ ହେଉଛି ୱାନ୍, ଆଉ ସାଧାରଣ ଅନ୍ତର ହେଉଛି ଏକ ଦୁଇ ୱାନ୍, ସେକେଣ୍ଡର ଦୁଇ, ଆଉ S3ର ଥ୍ରୀ, ହେଲା କି? ତ ଏଟା କେତେ ହେଇଯିବ? ଏନ୍ ବାଇ ଟୁ ଏଟା ହେଇଯିବ କେତେ? ଟୁ ପ୍ଲସ୍ କେତେ ଲେଖିବା? ଟୁ ଏନ୍ ମାଇନସ୍ କେତେ? ଟୁ ଏନ୍ ମାଇନସ୍ ଟୁ। ତ ଏନ୍ ବାଇ ଟୁ ଏଟା କେତେ ହେଇଯିବ? ଟୁ ଏନ୍ ଏଟା କେତେ ହେଇଯିବ? ମାଇନସ୍ ଟୁ ପ୍ଲସ୍ ଟୁ କଟିଗଲା, କେତେ ହେଲା? ଟୁ ଏନ୍। କେତେ?
ଟୁ ଏନ୍।
ଟୁ ଏନ୍, ହେଲା କି? ତ ଟୁ ଟୁ କଟିଗଲା, କେତେ ହେଲା? ଏନ୍ ସ୍କୋୟାର। କେତେ? ଏନ୍ ସ୍କୋୟାର। କେତେ ହେଲା? N square. ତାପରେ S3। S3 ସମାନ ଲେଖିବା ଏନ୍ ବାଇ ଟୁ ଇଣ୍ଟୁ ଲେଖିବା ଟୁ ଏ, ଏ କେତେ? ଏ କେତେ? One plus n minus one, n minus one into d କେତେ ଲେଖିବା? ଥ୍ରୀ। କେତେ? ଥ୍ରୀ। ତ କେତେ ହେଇଯିବ ଏଟା? ଏନ୍ ବାଇ ଟୁ ଏଟା ହେଇଯିବ ଟୁ ପ୍ଲସ୍ ଲେଖିବା ଥ୍ରୀ ଏନ୍ ମାଇନସ୍ ଲେଖିବା ଥ୍ରୀ। ତ ଏନ୍ ବାଇ ଟୁ ଏଟା କେତେ ହେଇଯିବ? ଥ୍ରୀ ଏନ୍ ମାଇନସ୍ କେତେ? ୱାନ୍। ଥ୍ରୀ ଏନ୍ ମାଇନସ୍ ୱାନ୍। ଏଟା କ'ଣ ଦିଅ? ଏନ୍ ଇଣ୍ଟୁ ଥ୍ରୀ ଏନ୍ ମାଇନସ୍ କେତେ? ୱାନ୍ ବାଇ ଟୁ। ତ ପ୍ରମାଣ କରତେ କ'ଣ କହିଛି ଏଠି ନା ପ୍ରମାଣ କରତେ କହିଛି ସେ S1 ପ୍ଲସ୍ କେତେ? S3 ସମାନ କେତେ? ଟୁ S2 ବାହାରିବ ଆମ ଉତ୍ତର, ହେଲା କି? ତ LHS କେତେ ଲେଖିବା? LHS ଏଟା S1 ପ୍ଲସ୍ କେତେ? S3। ତ S1ର ମୂଲ୍ୟ କେତେ? S1 ହେଉଛି N into n plus one by two।
ଦୁଇ।
ଆଉ S3 ହେଉଛି କେତେ? S3 ହେଉଛି କେତେ? ଏଟା n into three n minus କେତେ? ୱାନ୍ ବାଇ ଟୁ। ତ ଏଠି ଲସାଗୁ କେତେ ହେଇଯିବ? ଲସାଗୁ କେତେ? ଟୁ। କେତେ ହେବ? ଲସାଗୁ ଟୁ ହେଲା। ଟୁ ହେଲେ କେତେ ହେଇଯିବ ନା n into n plus one, n into n plus one plus ଏଟା ହେଇଯିବ ତୁମର କେତେ? ଥ୍ରୀ ଏନ୍, ଏନ୍ ଇଣ୍ଟୁ କେତେ? N into three n minus କେତେ? ୱାନ୍। ବୁଝିଲା? ତ ଗୁଣି ଦିଅ, ଏନ୍ ଏନ୍ କେତେ? ଏନ୍ ସ୍କୋୟାର ପ୍ଲସ୍ ଲେଖିବା ଏନ୍ ପ୍ଲସ୍ ଲେଖିବା ଥ୍ରୀ ଏନ୍ ସ୍କୋୟାର ମାଇନସ୍ ଲେଖିବା ଏନ୍ ବାଇ କେତେ? ଟୁ। ତ ମାଇନସ୍ ଏନ୍ ପ୍ଲସ୍ ଏନ୍ କଟିଗଲା। ତ ଥ୍ରୀ ଏନ୍ ସ୍କୋୟାର ଏନ୍ ସ୍କୋୟାର କେତେ? ଫୋର୍ ଏନ୍ ସ୍କୋୟାର। କେତେ? ଫୋର୍ ଏନ୍ ସ୍କୋୟାର କେତେ? ଟୁ। କାଟିଲେ ଦୁଇରେ ଦୁଇ ଦୁନେ ଚାରି, କେତେ ହେବ? ଟୁ ଏନ୍ ସ୍କୋୟାର। କେତେ? ଟୁ ଏନ୍ ସ୍କୋୟାର। ଟୁକୁ ଟୁ ରହିଲା। ଏନ୍ ସ୍କୋୟାର ବଦଳରେ ଆମେ କେତେ ଲେଖିବା ନା ଏନ୍ ସ୍କୋୟାର ବଦଳରେ ଲେଖିବା S2। କେତେ ଲେଖିବା? S2, ହେଲା କି? ତ ଟୁ S2, ହେଲା କି? RHS prove. ଭଲ ଉତ୍ତର।